ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ନବ ବାବୁ ଯୋଉଠି ଆମେ ସବୁ ସେଇଠି, ଏ ନବ ବାବୁ ଯୋଉଠି ଆମେ ସବୁ ସେଇଠି, ଏ ନବ ବାବୁ ଯୋଉଠି ଆମେ ସବୁ ସେଇଠି।
ଏଟା ଏମିତି କାଇଁ ହଉଛି?
ଏ ନବ ବାବୁ ଯୋଉଠି ଆମେ ସବୁ ସେଇଠି।
କିରେ, ନବବାବୁ ତ ଯାଇ କୋଉଠି, ତୁ କାଇଁ ଅଛୁ ଏଇଠି? କହିଲା ନବବାବୁ ଯୋଉଠି ଆମେ ସବୁ ସେଇଠି।
ତୁ କାଇଁ କିଛି ବୁଝିପାରୁନୁ କିରେ?
ଏ ନା ତ।
ନବ ବାବୁଙ୍କର ନବକଳେବର ହବ।
ହଁ, ହଉ।
ହଉ, ମାନେ ନବକଳେବର ହେଇଗଲା ପରେ ନବବାବୁ ଯୋଉଠି ଆମେ ସବୁ ସେଇଠି।
ମାନେ?
ମାନେ ନବବାବୁ ବିଜେଡି କି ଡେଇଁବେ।
ଯାଏ।
ଏଇଟା କଣ?
ମାନେ ଜାହାଜ ବଜିବ ଭାଇ, ମୋ ପାଦ ତଳୁ ଯୋଉ ମାଟି ଖସିଗଲା ଭଳିଆ ଲାଗୁଛି।
ତୁ ଏ କଥା ଶୁଣିକି ଯଦି ତୋ ଅବସ୍ଥା ଏମିତିଆ, ତାହେଲେ ଏଇଥିରୁ ଅନୁମାନ କର ଆମ ପିସିସି ସଭାପତି ନିରଞ୍ଜନ ବାବୁଙ୍କର ଅବସ୍ଥା କେମିତି।
ଆଚ୍ଛା, ତୁ ସତ କହୁଛୁ ନବ ଦାସ କଂଗ୍ରେସ ଛାଡିବେ?
ହଁ ପରା।
ନା, ମୋର କାହିଁକି ବିଶ୍ୱାସ ହଉନି। ସେ ପରା ପିସିସିର ଉପାଧ୍ୟକ୍ଷ ଥିଲେ।
ଏବେ ଉପାଧ୍ୟକ୍ଷ କଣ କହୁଛୁ?
ଆଉ?
ପିସିସି ସଭାପତି କଥା କହୁନୁ। ପୂର୍ବରୁ ପିସିସି ସଭାପତି, ବିରୋଧୀ ଦଳ ନେତା, ଏମଏଲଏ, ଏମପି, କେନ୍ଦ୍ରମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପୁରା ଦଳ ଛାଡିକି ଯାଇଛନ୍ତି।
ସେସବୁ କଥା ଠିକ ଯେ, ହେଲେ ନବବାବୁ ପୁରା ନିଜେ କହୁଥିଲେ ମୋର ଦଳ ଛାଡି ଯିବାର ଚାନ୍ସ ନାହିଁ।
ସେଇ ନବବାବୁ ପରା କହୁଛନ୍ତି ମୋର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଉ ପିସିସି ସଭାପତି ନିରଞ୍ଜନ ବାବୁଙ୍କ ସହିତ ସମ୍ପର୍କ ଅତି ଭଲ।
ଆଉ ଭଲ ତ, ଅସୁବିଧା କଣ?
କିନ୍ତୁ ଲୋକ ପରା ଚାହୁଁଛନ୍ତି ମୁଁ ବିଜେଡି କି ଯାଏ।
ହଁ, ପ୍ରେମିକା ଅନ୍ୟ କାହାକୁ ବାହା ହେଇକି ଚାଲିଗଲା ବେଳେ ମୁଁ ତୁମକୁ ସବୁଦିନ ପାଇଁ ମନେ ରଖିବି, ଏକଥା କହିବା ଯାହା, ନବବାବୁଙ୍କର କହିବା ସେଇଆ।
ସେ ସେଇଆ ହଉ କି ଜଉଆ ହଉ, ନବବାବୁ କିନ୍ତୁ ଆଜି ସର୍ବସମ୍ମୁଖରେ ଘୋଷଣା କଲେ ଯେ ଆଗକୁ ସିଏ ଶଙ୍ଖ ଧରିବେ।
କଣ ସିଏ କଲେ?
କଣ ଆଉ କରିଥାନ୍ତେ? କେତେ ଦିନ ଧରିକି ଆଉ ସେ ଚୁପ୍ ରହିଥାନ୍ତେ?
ନାଇଁ, ମତେ ବି ସେଭଳିଆ କଥାଟା ବାସୁଥିଲା ଯେ, ହେଲେ ନିଜେ ନବବାବୁ କଥାଟା ଫାଙ୍କୁଥିଲେ ନା, ମୁଁ ଭାବିଲି ବୋଧେ ଆଉ ଦଳ ଛାଡିକି ଯିବେନି।
ଆଚ୍ଛା, ତତେ କାହିଁକି ସେଇଭଳିଆ ବାସୁଥିଲା?
ମାନେ ବାସୁଥିଲା ମାନେ ନବବାବୁଙ୍କର ବିଜେଡି ପ୍ରତି ଦୁର୍ବଳତାଟା ଜଣା ପଡିଯାଉଥିଲା। ଆଉ ଆଗ ଭଳିଆ ବିଜେଡି ପ୍ରତି ନବବାବୁଙ୍କର ଏତେ ହାମଲା ବି ନଥିଲା।
କୋଉଠି, ବିଧାନସଭାରେ ନା ବିଧାନସଭା ବାହାରେ?
ଭିତରେ ବାହାରେ ସବୁଆଡେ ତାଙ୍କ ଆବଭାବରୁ ଲାଗୁଥିଲା। ହେଲେ ନିଜେ ନବବାବୁ ସେ କଥା ଫାଙ୍କୁଥିଲେ ନା।
ଫାଙ୍କୁଥିଲେ ବୋଲି ପରା ନୂଆ ବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ଏଇ ମୁଖ୍ୟ କଥାଟାକୁ ବୁଲେଇ ବୁଲେଇ କହିଦେଲେ।
ପୁଣି ବୁଲେଇ ବୁଲେଇ କଣ କହିଲେ କିରେ?
ଆରେ, ପ୍ରଥମେ ସମୁଦ୍ର ମନ୍ଥନରୁ ଆରମ୍ଭ କଲେ, ତାପରେ କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ଲଢେଇ କଥା କହିଲେ।
ତାପରେ ଶ୍ରୀକୃଷ୍ଣଙ୍କ କଥା କହିଥିବେ ଆଉ କଣ।
ତୁ କେମିତି ଜାଣିଲୁ?
କିରେ, ଜଣା ପଡୁନି ନା। ତାପରେ ଶ୍ରୀକୃଷ୍ଣଙ୍କ କଥା କହିକି ଶ୍ରୀକୃଷ୍ଣ ଶଙ୍ଖ ଧରିଥିଲେ, ତେଣୁ ମୁଁ ଶଙ୍ଖ ଧରିବି, ସେଇ କଥା କହିଦେଇଥିବେ ଆଉ କଣ।
ନା, ଯଦିଓ ସେ ସେମିତିକା କହିନାହାନ୍ତି, ହେଲେ ନ୍ୟାୟ ଆଉ ବିକାଶ ସାଥିରେ ଅଛନ୍ତି ବୋଲି ସେ ସିଧା କହିଦେଲେ।
ନ୍ୟାୟ ଆଉ ବିକାଶ କରିବ ବୋଲି ଏତେ ଦିନ ଧରି ତୁ ଗୋଟେ ଦଳରେ ଥିଲ, ତାକୁ ଛାଡ଼ିଦେଲ।
ଆରେ, ସିଏ ପରା କହିଦେଇଛନ୍ତି, କହିଲେ ଯିଏ ବିକାଶ କରୁଛି ଆଉ ଯିଏ ଗରିବ ଲୋକଙ୍କର ଉପକାର କରୁଛି, ମୁଁ ତା ସାଥିରେ ଅଛି।
ତାମାନେ କଂଗ୍ରେସ ବିକାଶ କରୁନି କି ଗରିବ ଲୋକଙ୍କ ସାଥିରେ ନାହିଁ, ବିଜେଡି ବିକାଶ କରୁଛି, ଗରିବ ଲୋକଙ୍କ ସାଥିରେ ଅଛି।
ତାଙ୍କ କଥାରୁ ଯାହା ବୁଝିବା କଥା ଆଉ କଣ।
ଆଉ ସେଇଥିପାଇଁ ତମେ କହିଦଉଛ ନବ ଦାସ ଯୋଉଠି ଆମେ ସବୁ ସେଇଠି।
ଆରେ ନାଇଁ, ନବାବୁ ଆମକୁ ପଚାରିଲେ, କହିଲେ ତମେ ନବ ଦାସ ସାଥିରେ ଅଛ ନା ତମେ ଦଳ ସାଥିରେ ଅଛ?
ଆଉ? ତମେ କଣ କହିଲ?
ଆମେ କହିଦେଲୁ ନବ ଦାସ ଯୋଉଠି ଆମେ ସବୁ ସେଇଠି। ତାପରେ ଦେଖିବୁ ନବାବୁ ଖାଲି ତ ଖୁସିରେ ଗଦଗଦ ହେଇଗଲେ ଆଉ।
ସିଏ ସିନା ଗଦଗଦ ହେଇଯାଉଛନ୍ତି, ହେଲେ ଆମ ପିସିସି ସଭାପତି ତ ଖାଲି ଦକ ଦକ ହଉଥିବେ।
ଆଉ ସିଏ ପରା କହୁଛନ୍ତି ଏ ବାବଦରେ ତାଙ୍କ ପାଖରେ କିଛି ଖବର ନାହିଁ।
ଖବର ନଥାଉ, ଇଏ ତ ଜଣେ ଜଣେ ସବୁ ଖସିଲେଣି। ଇଏ କାହାକୁ ନେଇକି ନିର୍ବାଚନ ଲଢିବେ, ମୁଁ ସେଇ କଥା ଖାଲି ଭାବୁଛି।
ଖାଲି ଇଏ ନୁହେଁ ରେ, ଆହୁରି ଅନେକ ବିଧାୟକ ଧୀରେ ଧୀରେ ଖସିବେ ବୋଲି ଚର୍ଚ୍ଚା ହଉଛି।
ଆଉ ପୁଣି କିଏ?
ରେ, ଯୋଗେଶ ସିଂ ବି ଚର୍ଚ୍ଚାରେ ଅଛନ୍ତି, ଏମଏଲଏ ସୁନ୍ଦରଗଡ଼ର। ତାଙ୍କ ପଛେ ପଛେ ପ୍ରକାଶ ବେହେରା, ବିଧାୟକ ସାଲେପୁରର। ଆଉ ଚର୍ଚ୍ଚାରେ ଅଛନ୍ତି ଆମ ତଳସରା ଡାକ୍ତର। ଆଉ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ଅବସ୍ଥା ଏମିତି କଂଗ୍ରେସର।
ଅବସ୍ଥା କେମିତି କାହାର ଜଣା ପଡିବ ଦେଖିଲେ ଖବର ଆଉ ରଖିଲେ ନଜର।